ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବରଗଡ଼ ଜିଲ୍ଲା ଗସ୍ତ। ଟୁକୁର୍ଲାରେ ବହୁ ପ୍ରତୀକ୍ଷିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବରଗଡ଼ ବିଜ୍ଞାନ କେନ୍ଦ୍ର ସହ 32ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 70 କୋଟି ଟଙ୍କାର ନିର୍ମାଣାଧୀନ ପ୍ରକଳ୍ପର ଉଦ୍ଘାଟନ କରିବା ସହ 60 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 28 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଆଜି ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛି।
ବରଗଡ଼ ଜିଲ୍ଲାର ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବା ଲାଗି ଏ ପ୍ରକଳ୍ପର କାର୍ଯ୍ୟକାରୀ ହେଉଛି। ପାଖାପାଖି 50 କୋଟି ବ୍ୟୟ ଅଟକଳରେ ହେଉଛି ଆପଣଙ୍କର ମେନ୍ ହସ୍ପିଟାଲ କ୍ୟାମ୍ପସଟା ଏବଂ 20 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଛି ମଦର ଆଣ୍ଡ ଚାଇଲ୍ଡ କେୟାର ୟୁନିଟ୍ଟା।
ମୁଖ୍ୟମନ୍ତ୍ରୀ 12ଟା 15ରେ ପହଞ୍ଚିବେ। ସେ ପ୍ରଥମେ ଆମର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ ବିଲ୍ଡିଂର ଲୋକାର୍ପଣ କରିବେ। ତାପରେ ଆମର ବରଗଡ଼ ସାଇନ୍ସ ସେଣ୍ଟରର ଲୋକାର୍ପଣ କରିବେ। ତାପରେ ଗୋଟେ ପବ୍ଲିକ ମିଟିଂରେ ଲୋକଙ୍କୁ ଆଡ୍ରେସ୍ କରିବେ।
ଆମେ ୟାକୁ ସ୍ୱାଗତ କରୁଛୁ। ଯେଉଁ ଆମର ଲଙ୍ଗ ଡିମାଣ୍ଡ ଅଛି କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର, ତାହା କେବେ ଆରମ୍ଭ ହେବ ତାର ବି ଆଗରୁ ତ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି, ଆଜି ପର୍ଯ୍ୟନ୍ତ କିଛି ହେଇପାରିନି। କାଲି ଏଠି ଆମର ଡିମାଣ୍ଡ, କାଲି ଏଠି ଘୋଷଣା କରନ୍ତୁ।
ଆମର ଯେଉଁ କାଲି ଆସୁଛନ୍ତି, 45 ମିନିଟ୍ରୁ 1 ଘଣ୍ଟାର ଏଠି ଟୋଟାଲ କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ସବୁ ଦିଗରୁ ଦୃଷ୍ଟିରେ ରଖି ଆମର ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହେଲିପ୍ୟାଡ଼ଠାରେ ଏବଂ ଅନ୍ୟ ସବୁ ଭେନ୍ୟୁ ମାନଙ୍କରେ ଆମର ପ୍ରପର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ପବ୍ଲିକକୁ ଯେମିତି ବି ଫ୍ୟାସିଲିଟେଟ୍ କରିପାରିବ ମିଟିଂ ପ୍ଲେସ୍ରେ, ସେଥିପାଇଁ ମଧ୍ୟ ଆମେ ସଜାଗ ଅଛୁ। ଆମେ ସବୁ ଜାଗାରେ ଯେଉଁ ସବୁ ଜିନିଷକୁ ଆଣ୍ଟିସିପେଟ୍ କରିକି ପ୍ରପର ଆମର ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି।